ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଦେଖୁନ୍, ଆଜ ଫେର୍ ଗୋଟେ ନୂଆ ଭିଡ଼ିଓକେ ନେଇକିନା ଆସିଗଲି ମୁଇଁ ଆପଣମାନଙ୍କର ସାମ୍ନାଥି। ଆଉ ମୋର୍ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ମୋଟିଭେସନ୍ ହିଁ ଅଛେ ଆଉ ଆପଣମାନଙ୍କର ଲାଗି କିଛି ଜାନବା ଲାଗି ଟିପ୍ସ ଅଛେ। ଆପଣମାନେ କେନ୍ତା ଭଲ୍ ଦୁଇ ପଇସା କମେଇ ପାରବେ, ସମାଜରେ ଗୋଟେ ଇମେଜ୍ ରଖିପାରବେ, ମୁଇଁ ସେନ୍ତା ଭିଡ଼ିଓ ମାନେ ଆନସି। ଦେଖୁନ୍, କାଣା ହେସି ନା, ବହୁତ ଲୋକ୍ ଅଛନ୍ ଏଖେନ୍, ବହୁତ ସାରା ଲୋକ୍ ଅଛନ୍, ମାନେ 100 ଟୁ 99% ଲୋକ୍ ଅଛନ୍ ଯେନ୍ ମାନେ କି ମୋବାଇଲ୍ ଥି ଟାଇମ୍ ୱେଷ୍ଟେଜ୍ କରୁଛନ୍। ଆଉ ଯେତେବେଲେ ଅଭାବ ଅସୁବିଧା ହଉଛେ, ସେତ୍କି ବେଲେ ସେମାନେ ଦୁଃଖ ତକଲିଫ ପାଉଛନ୍ ଆଉ କାହାକେ ହାତ ବି ଫୈଲଉଛନ୍, କିନ୍ତୁ କେହି ସାହାଯ୍ୟ କରବା ଲାଗି ନି ନାରାଜ। ଆଜକାଲ କେହି ବି ସାହାଯ୍ୟ ନି କରନ୍, କେହି କେହି ବି ନି, ଏକ ଟଙ୍କା ବି ସାହାଯ୍ୟ ନି କରନ୍। ଯଦି ବି କରଲେ କେତେ ଦିନ ବି କରବେ? ସେଥିର୍ଲାଗି ମୁଇଁ ନୂଆ ପ୍ରୟାସଟେ ଜାରି କରିଛେଁ, ମାନେ ଷ୍ଟାର୍ଟ କରିଛେଁ ଯେ ହର୍ କେହି ବି କମେଇ ପାରବେ ଦୁଇ ପଇସା, ହର୍ କେହି ବି ମୋର୍ ଭିଡ଼ିଓ ଶୁନିକିନା ମୋଟିଭେଟ୍ ହେଇକିନା ଦୁଇ ପଇସା କମାବେ ବୋଲିକିନା ମୁଇଁ ଆଶା କରସି। ଆଉ ମୁଇଁ ସେନ୍ତା ଭିଡ଼ିଓ ମାନେ ହିଁ ଆପଣମାନଙ୍କର ସାମ୍ନାଥି ଆନସି। ତାର୍ ସଙ୍ଗେ ସଙ୍ଗେ ମୋର୍ ଷ୍ଟିଚିଂ ଭିଡ଼ିଓ ବି ଆନସି। ଘାଏ ଘାଏ ଫ୍ୟାମିଲି ମାନେ ଆମର ବ୍ଲଗ୍ ଚ୍ୟାନେଲ୍, ମାନେ ବ୍ଲଗ୍ ଭିଡ଼ିଓ ବି ଆନସି। ଚ୍ୟାନେଲ୍ ତ ନିନ ଅଲଗା, ଇ ଗୁଟେ ହିଁ ଚ୍ୟାନେଲ୍ ଅଛେ ମୋର୍। ଆଉ ଇଥି ଘାଏ ଘାଏ ମୋର୍ ବ୍ଲଗ୍ ବି ଆନସି, ସବୁ କିଛି ଆନସି ଆପଣମାନଙ୍କର ସାମ୍ନାଥି। ମୁଇଁ ମୋର୍ ସବୁ କିଛି ଆପଣମାନକେ ଜନାସି ଆଉ ମୋର୍ନେ ଯେନ୍ଟା ଅଛେ ମୁଇଁ ଆପଣମାନକେ କିଛିଟା ବତାବାର୍ ଲାଗି ଆଏସି ଭିଡ଼ିଓରେ। ଆଉ ଦେଖୁନ୍, ପ୍ରାୟ ଲୋକ୍ ଆଜକାଲ କାଣା ହଉଛେ ନା, ମୋବାଇଲରେ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟେଜ୍ କରୁଛନ୍। ମୋବାଇଲ୍ ଥି ଯେତ୍କି ଟାଇମ୍ ଦଉଛନ୍, ସାୟଦ ଦୁଇ ପଇସା କମାବାର୍ ଥି ଏତ୍କି ଟାଇମ୍ ଦେଲେ ବହୁତ ଟଙ୍କାଟେ ରଖତେ କି ବହୁତ ମାନେ ଲୋକକେ ସାହାଯ୍ୟ ବି କରିପାରତେ କି ଲୋକକେ ନିଜେ କେନ୍ତା ଏତ୍କି ଦୂର ଆସିଛନ୍, କେନ୍ତା ଦୁଇ ପଇସା ରୋଜଗାର କରୁଛନ୍, କାଣା ସେ ସବୁ ବି ଦେଖେଇ ପାରତେ। ଦେଖୁନ୍, ଆଜକାଲ କାଣା ହଉଛେ ନା, କମ୍ ପୁଞ୍ଜି ଥି ବି ଜଣେ ବିଜନେସ୍ କରିପାରୁଛେ ଆଉ ବେଶୀ ପୁଞ୍ଜି ଥି ବି ଜଣେ ବହୁତ ବଡ଼ ବିଜନେସ୍ କରୁଛେ, କିନ୍ତୁ ଢପ୍ ହେଇଯାଉଛେ। ସେଥିର୍ଲାଗି ଜରୁରୀ ଏ, ଆପଣମାନେ କିଛି ବି ବିଜନେସ୍ କରୁଛନ୍, ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ମନ୍ ଭିତରେ ଗୋଟେ ଧୈର୍ଯ୍ୟ ଶକ୍ତି ରଖବାର୍ଟା। ଯେକୌଣସି ବିଜନେସ୍, ଯିଏ ବି ଯେନ୍ ବିଜନେସ୍ କରୁଛନ୍, ସବୁନୁ ବଡ଼ ଧୈର୍ଯ୍ୟ ଶକ୍ତି। ଧୈର୍ଯ୍ୟ ଶକ୍ତି ଯାହାର୍ନେ ଅଛେ, ସେ ନିଶ୍ଚିତ ଆଗ୍କେ ଯିବା। ଆଉ ଯଦି ଧୈର୍ଯ୍ୟ ଶକ୍ତି ନିନ ହେଲେ ଟିକେ ଟିକେ ପ୍ରୋବ୍ଲେମ୍ ଆସିଲେ ବି, ଜଷ୍ଟ ଟିକେ ଟିକେ ଆସିଲେ ବି ସେମାନେ ଭାଙ୍ଗି ପଡ଼୍ସନ୍ ଆଉ ଭାଙ୍ଗି ପଡ଼ବେ କହୁଁ। ସେଥିର୍ଲାଗି ଧୈର୍ଯ୍ୟ ଶକ୍ତି ଜରୁରୀ ଏ। ଆଏଜ୍ ନି ହେଲା ଯେ କାଁ ହେଲା, ଫେର୍ କାଏଲ୍ ହେବା। ହେନ୍ତା କରି କରି ଲୋକ୍ ଆମେ ଯେନ୍ତା ଛୋଟ୍ଟେ ଥିଲା ବେଲେ ବାର ବାର ଚାଲୁଥିଲା, ବାର ବାର ପଡ଼ୁଥିଲା, ଫେର୍ ଉଠୁଥିଲା, ଫେର୍ ଚାଲୁଥିଲା, ଫେର୍ ଉଠୁଥିଲା, ଫେର୍ ଚାଲୁଥିଲା। ତ ହେନ୍ତା ଏ ବିଜନେସ୍ ବି ହେନ୍ତା ଏ। ଆଉ ଦେଖୁନ୍, ଲୋକ୍ ଚାକିରି କରୁଛନ୍ ସିନା, ଚାକିରିଟା କାଣା ହଉଛେ ନା, ସବୁବେଲେ ସୀମିତ ଥି ରହିଯାଉଛନ୍। ମାନେ 20,000 ପାଇବେ ମାନେ 20,000 ଥି ରହିଯିବେ। କିନ୍ତୁ ବିଜନେସ୍ ଥି କାଣା ହେସି, 20,000 ତ ନି, ମାନେ ଦରକାର ପଡ଼ଲେ 10,000 ବି ହେବା, ଦରକାର ପଡ଼ଲେ 50,000, ଲାଖ ଲାଖ ଟଙ୍କା ବି ହେବା। ବିଜନେସ୍ଟା ହେନ୍ତା ଏ ବେଲେ ସେଥିର୍ଲାଗି ବିଜନେସ୍ ମୁଇଁ ଭାବସିଁ ସବୁବେଲେ ଚାକିରିନୁ ବିଜନେସ୍ ଭଲ୍ ଏ। ବିଜନେସ୍ଟା କାଣା ହେସି, ଯେନ୍ତା ଚାହେଁବ ହେନ୍ତା, ଯେତେବେଲେ ଚାହେଁବ ଛୁଟି କରିପାରବ, ଯେତେବେଲେ ଚାହେଁବ ନିଜର୍ ମାନେ ଲୋକ୍ ବି ରଖିକିନା କାମ୍ କରିପାରବ। ଆଉ ଚାକିରିଟା କାଣା ହେସି ନା, ଦୁସରା ଲୋକର୍ ଅଣ୍ଡର୍ ଥି କାମ୍ କରବ ସେଟା ଚାକିରିଟା, ଆଉ ବିଜନେସ୍ଟା ନିଜର୍ ଅଣ୍ଡର୍ ଥି କାମ୍ କରବ। ଛୁଟି ଦରକାର ପଡ଼ଲେ ନିଜେ ଛୁଟି ନେବ, ଆଉ ଦୁକାନ ବନ୍ଦ କରବାର୍ ଅଛେ କି ବିଜନେସ୍ କିଛି ବି କରବାର୍ ଅଛେ, ଆରାମସେ ଆପଣମାନେ କିଛି କରିପାରବେ। କିନ୍ତୁ ଚାକିରିଟା କାଣା ହଉଛେ ଦେଖ, କିଏ ଗୋଟେ ମରିଗଲେ, କିଏ ଗୋଟେ କାଣା ହେଲେ ବି କିନି ସେ ତାକେ ଆପ୍ଲିକେସନ୍ ଲେଖ୍ବ, ସେନୁ ଆପ୍ଲିକେସନ୍ ସେମାନେ ଦେଖ୍ବେ, ଫିର୍ ଯଦି ୟେସ୍ କହେବେ ହେଲେ ଛୁଟି ଦେବେ, ନି ହେଲେ ବି ନି ଦିଅନ୍। ବୋଲେ ସେଥିର୍ଲାଗି ବିଜନେସ୍ ଜରୁରୀ ଏ ଆଉ ବିଜନେସ୍ କରବାର୍ କଥା। ଆଉ ଆଜକାଲ ତ ୟଙ୍ଗ ପିଢ଼ି ସବୁ ଚାକିରି ପିଛେ ହିଁ ମାନେ ଯାଉଛନ୍, ଚାକିରି କର୍ମୁ, ଚାକିରି କର୍ମୁ। ଠିକ୍ ଅଛେ, ଚାକିରି କରବାଟା ବି ଭଲ୍ ଏ, ଦୁଇ ପଇସା ଇନକମ୍ ସେଟା ବି ଆଏ ଚାକିରିଟା ବି। କିନ୍ତୁ ଚାକିରି ଯଦି ନି ହଉଛେ ବୋଲେ ବିଜନେସ୍ ବି କରୁନ୍। ଆଉ ଚାକିରି ଥି ଦୁଇ ପଇସା ତ ଇନକମ୍ ହେବା, ହେଟା ବି ଭଲ୍ ଏ, କିନ୍ତୁ ସୀମିତ ଏ ସେଟା। ଆଉ ଆଜକାଲ କାଣା ହଉଛେ ଦେଖ, ପ୍ରାୟ ଲୋକ୍ ମାନେ ଝିଅମାନଙ୍କର ବାହାଘର ନି ହେବା, ଖାଲି ଚାକିରିଆ ବର୍ ଚାକିରିଆ ବର୍ ଦେମୁ ବୋଲିକିନା ବିହାଘର ବି ନି ହେବାର୍। କିନ୍ତୁ ବିଜନେସ୍ ମାନେ ବି ବେଶୀ ଇନକମ୍ କରସନ୍। ବିଜନେସ୍ ମ୍ୟାନ୍ ଯେନ୍ ମାନେ ଅଛନ୍, ସେମାନେ ବି ବହୁତ ଟଙ୍କାଟେ ରୋଜଗାର କରୁଛନ୍। ସେଟା କେହି ନି ଭାବି ପାରନ୍ ବିଜନେସ୍ ଥି ପଇସା ନିନ। ସେମାନେ ସେ ବୁଢ଼ା ବୁଢ଼ୀ ହେଲେ ପେନସନ୍ ପାଏମୁ, ସେଥିର୍ ଲୋଭ ଥି ସେମାନେ ରହିଥିସନ୍। ଆଉ କିନି ସେଥିର୍ଲାଗି ଖାଲି ଚାକିରିଆ ବର୍ ଚାକିରିଆ ବର୍ କରୁଛନ୍। ହେନ୍ତା ଆପଣମାନଙ୍କର ସାଙ୍ଗେ ବି ହେନ୍ତା ହଉଥିବା, ଆପଣମାନଙ୍କର ରିଲେଟିଭ୍ରେ ବି ହେନ୍ତା ହଉଥିବା, ଆପଣମାନେ ବୁଝିପାରୁଥିବେ। ଆଉ ଯାହାର ହେନ୍ତା ଅଛନ୍ ବେଲେ ମତେ କମେଣ୍ଟ କରିକିନା କହେବେ, ମୁଇଁ ଜାନବି ଯେ ଆକ୍ଚୁଆଲି ହେନ୍ତା ହଉଛେ। ଆମର୍ ଇ ଏରିଆଥି ତ ହେନ୍ତା ହଉଛେ ପ୍ରାୟ, ଇ ଏରିଆ ବୋଲିନି, ସବୁ ଦି ହେନ୍ତା ହଉଛେ। ଆଉ ହେନ୍ତା କାହାର ଦି ବି ହେନ୍ତା ହଉଛେ କେଁ, ମତେ କମେଣ୍ଟ କରିକିନା କହେବେ। ଠିକ୍ ଅଛେ।
ଆଜକା ଫେର୍ ଲାଗ୍ମା ଗୁଟେ ନୂଆ ଭିଡ଼ିଓ, ମାନେ ନୂଆ ଆଶା ନେଇକିନା ଫେର୍ ଆସିଛେଁ କହୁତ। ଆଜିର୍ ଭିଡ଼ିଓରେ ବି ଦେଖୁନ୍, ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ଝନେ ଯଦି ସାୟା ସିଲେଇକେ ଶିଖି ଯାଉଛେ, ମାନେ ସାୟା ଫିତା ସିଲେଇକେ ଶିଖି ଯାଉଛେ, ହେଲେ ସିଲେଇ ଶିଖବାଟା ସୁନିଶ୍ଚିତ ଏ। ଆଉ ଏଇଟା ସତ୍ କଥା ଏ, ସାୟା ଫିତାରେ ଆମର୍ ସିଧା ହିଁ ଚଲସି, ମାନେ ସିଧା ହିଁ ସିଲାବ ସାୟା ଫିତାକେ ବେଲେ। ସେଥିଲାଗି ସାୟା ଫିତା ସିଲେଇ ଯଦି ଶିଖିଗଲା ଝନେ ବେଲେ ଆରାମସେ ବ୍ଲାଉଜ ଆରାମସେ କରିପାରବା। କାଣା ହେସି ନା, ଫିନିସିଂ ଆଇବା ଲାଗି ତ ଜରୁରୀ ଏ, ସିଧା ସିଲେଇ ଜରୁରୀ ଏ। ସେଥିଲାଗି କିନି ସାୟା ଫିତା, କନ୍ଥା ଖୋଲ ଇ ସବୁ ଜିନିଷ୍ ଶିଖ୍ବ ହେଲେ ଆପଣମାନେ ବି ଫିନିସିଂ ସହିତ କାମ କରିପାରବେ। ଫିନିସିଂ କରବାରେ ବି କେତେଟା ତରିକା ଅଛେ, ସେଟା ମୁଇଁ ଆପଣମାନକେ ଜନାବି ଆଜିର୍ ଭିଡ଼ିଓ ଥି। ଫାର୍ଷ୍ଟ କଥା ହେଲା, ଫିନିସିଂ କରବା ଲାଗି କପଡ଼ା ଯେତେବେଲେ ଆନୁଛନ୍, ପ୍ରାୟ ଲୋକ୍ କାଣା କରସନ୍, ଯେନ୍ମାନେ ଟେଲର୍ ଅଛନ୍, ପ୍ରାୟ ଲୋକ୍ ଆନସନ୍ ଆଉ ଅସ୍ତରକେ କିନି ଧୁଇ ଦେସନ୍। କିନ୍ତୁ ଅସ୍ତରକେ ଧୁଇ ଦେଲେ କିନି ମତେ ଲାଗ୍ସି କହୁଁ ତ ଟେଢ଼ା ବେଙ୍ଗଟା ହେଇଯାଇସି ଆଉ ଅସ୍ତରଟା ଛୋଟ୍ ହେଇଯାଇସି ବାଗିର୍ ଲାଗ୍ସି। ଆଉ ଯଦି ହେନ୍ତା ମୁଇଁ ପ୍ରାୟ ହେନ୍ତା କାଟ୍ସି ବେଲେ ହେନ୍ତା କାଟିଲେ କିନି କପଡ଼ାଟା ଠିକ୍ ପୁରି ଯିସି ବାଗିର୍ ଲାଗ୍ସି, ମତେ ହେନ୍ତା ଲାଗ୍ସି। ବେଲେ ସେଥିର୍ଲାଗି ଯଦି ଯେନ୍ମାନେ ଧୁଉଛନ୍ ବେଲେ ଆଇରନ୍ କରିଦେବେ। ଆଇରନ୍ କରିଦେଲେ ପୁରା ଛାଁଟ୍ ହେଇଯିସି। ଆଇରନ୍ କରି କରି ଆଇରନ୍ ସବୁବେଲେ ଆକ୍ଟିଭ୍ ରଖିଥିବେ। ଆଇରନ୍ ମାରବେ କପଡ଼ା ଥି, ସେ ଅସ୍ତର ଥି ବି, ତାର୍ ଉପରେ ମାନେ ସେ ଯେନ୍ କପଡ଼ା ଯେନ୍ ଥିସି, ଶାଢ଼ୀର କପଡ଼ା ଯେନ୍ ବ୍ଲାଉଜ୍ କପଡ଼ା ଥିସି, ସେଟାକେ ବି ଆଇରନ୍ ମାରବେ। ଆଇରନ୍ ମାରିକିନା ଯେନ୍ ଟିକେ ବି ଲୁଚା କୁଚା ହେଇଥିସି, ସେ ଜାଗାଟା ପୁରା ଛାଁଟ୍ ହେଇଯିସି। ତାର୍ ପରେ ଯେତେବେଲେ ବି ଆପଣମାନେ ସିଲେଇ ସାରୁଛନ୍, ସେତ୍କି ବେଲେ ମାନେ ସିଲାଲା ବେଲେ ଫେର୍ କେତେଟା ଜିନିଷ୍ ଜରୁରୀ ଏ। ଦେଖୁନ୍, ସିଲାଲା ବେଲେ ମାନେ ସିଲେଇ ଲାଇନ୍ ସିଧା ହେବା ହେଲେ ଫିନିସିଂ ଆଏବା। ତ ସେଟା କାଣା କରସନ୍ ନା, ସିଲେଇ ସାରସନ୍ ବେଲେ କିନି ନଖେ ଟିକେ ସେଟାକେ ଦବେଇ ଦେସନ୍ ଯେ ଯେନ୍ତା ଯେ ଆଇରନ୍ ମାନେ ପୁରୁଣା ଲୋକମାନେ ନଖେ ଦବେଇ ଦେଲେ ହେଇଯିସି କହୁଁ ତ। ହେଲେ ନୂଆ କରୁଛନ୍ ଯେ ମାନେ ନଖେ ଟିକେ ଦବେଇ ଦେବେ। ତାର୍ ପରେ ଯେତେବେଲେ, ହଁ, ଇନେ କହିବି, ଯାହାର ଯଦି ସିଲେଇ ଟେଢ଼ା ପଡ଼ୁଛେ, ଟେଢ଼ା ବେଙ୍ଗଟା ପଡ଼ୁଛେ ସିଲେଇରେ ବେଲେ କିନି ସେନେ ଗୁଟେ କାମ କରବେ, ପୁରା ସେ ଚକ୍ ଥି ସ୍କେଲ୍ ମାଧ୍ୟମରେ ଗୁଟେ ଗାରଟେ ଟାନିଦେବେ, ସେ ଗାରେ ଗାରେ ସିଲାତେଲ୍ ଯିବେ ହେଲେ କିନି ଆପଣମାନଙ୍କର ଲାଇନ୍ ସିଧା ବି ହେବା। ହେଟା ବି କରସନ୍, ହେ ୟୁନିକ୍ ବି ମାନେ କେହି କେହି କରସନ୍। ଆଉ ଚକ୍ ଥି କାଟିଦେବେ ହେଲେ ଆରାମସେ ହେଇଯିବା ସିଲେଇ ତାର୍ ତାର୍ ଉପରେ। ମାନେ ଦୁଇ ଯେନ୍ତା ହେଲେ ବ୍ଲାଉଜରେ ଡବଲ୍ ସିଲେଇ ଲାଗ୍ସି, ଡବଲ୍ ସିଲେଇ ନି ଦେଲେ ସେ ବ୍ଲାଉଜ ନି ହୁଏ କି ଡ୍ରେସ୍ ବି ହଉ, ମାନେ ହେସି କହୁଁ ତ, କିନ୍ତୁ ନି ଷ୍ଟ୍ରଙ୍ଗ ହେସି ଡବଲ୍ ସିଲେଇ ଦେଇଦେଲେ ବେଲେ, ସେଥିଲାଗି ଡବଲ୍ ସିଲେଇ ଦେବେ। ତାର୍ ପରେ କାଣା କରବେ, ଯେତେବେଲେ ପାଇପିନ୍ ଲଗଉଛନ୍ କି କାଣା, ପାଇପିନ୍ର ବି ମୁଇଁ ଗୁଟେ ଭିଡ଼ିଓ ଦେଇଛେଁ, ମୋର୍ ପୁରୁଣା ଭିଡ଼ିଓ ଗୁଟେ, ପାଇପିନ୍ କେନ୍ତା ଲଗାସନ୍, କେନ୍ତା ଲଗାଲେ ସୁନ୍ଦର ଦିଶବା, ମୁଇଁ ସେଥି ପୁରା ବତେଇଛେଁ। ସେ ଭିଡ଼ିଓକେ ଟିକେ ଦେଖି ପକାବେ ହେଲେ ଜାନିଦେବେ। ଖାଲି ସେଥି ପାଇପିନ୍ର ଦେଇଛେଁ ମୁଇଁ, ମୋର୍ ପୁରୁଣା ଭିଡ଼ିଓ ଗୁଟେ ଅଛେ, ସେ ଭିଡ଼ିଓକେ ଦେଖି ପକାବେ ହେଲେ ଆପଣମାନେ ଜାନିଦେବେ। ଆଉ ପାଇପିନ୍ ତ ଜରୁରୀ ଏ, ହର୍ ବ୍ଲାଉଜ୍ ଥି ସୁନ୍ଦର ଦିଶସି। ଆଜକାଲ ପୁରା ପାଇପିନ୍ ପିନ୍ଧୁଛନ୍। ଆଉ ସୋଜ୍ ହେନ୍ତା କପଡ଼ା ବି ଦେଇଦେଲେ ହେବା ତୁରପେଇ ବାଲା, କିନ୍ତୁ ତୁରପେଇ କରବାର୍କେ ବହୁତ ଟାଇମ୍ ଲାଗ୍ସି ବୋଲିକିନା ସବୁ ପାଇପିନ୍ ହିଁ ଲଗଉଛନ୍ ଆଜକାଲ। ହାତେ ଲଗଉଛନ୍, ମାନେ ଗଲାଥି ଲଗଉଛନ୍, ସବୁଆଡ଼େ ଖାଲି ପାଇପିନ୍ ଲଗଉଛନ୍ ଆଜକାଲ। ଆଉ କିଏ ହେତ୍କି ତୁରପେଇ କରବା ବୋଲିକିନା ସେମାନେ ମାନେ ଆମେ ମାନେ କହୁ ତ କିଏ ନି କରବାର୍, ମାନେ ସେତି ଯଦି ତୁରପେଇ କାମ ଥି ରହିଯିବ ବୋଲେ ଏଦି ସିଲେଇ କାମ ରହିଯିସି ବୋଲେ ସେଥିର୍ଲାଗି ସେ ତୁରପେଇ କାମକେ ନି କରବାର୍, ସବୁଥି ଆମର୍ ପାଇପିନ୍ ଏ, ମୋର୍ କଥା କହୁଛେଁ ମୁଇଁ। ତାର୍ ପରେ ବ୍ଲାଉଜ୍ ଯେତେବେଲେ କମ୍ପ୍ଲିଟ୍ କରି ସାରି ଦଉଛନ୍, ମାନେ ଫିଟିଂ କରି ସାରିକିନା, ସବୁ କିଛି ସାରିକିନା କାଣା କରବେ, ସେତ୍କି ବେଲେ ଆଇରନ୍ ଟିକେ ତାର୍ ଉପରେ ଫେର୍ ଘାଏ ଦେଇଦେବେ। ଯେତେ ସିଲେଇ ପଡ଼ିଥିସି ଜାଗା ଥି, ସେଥି ଆଇରନ୍ ଟିକେ, ମୁଇଁ ହେଥିର୍ ଲାଗି ଭିଡ଼ିଓ ଗୁଟେ କେଭେ ଦେବି ବୋଲୁଛେଁ। ଆଉ ଆଇରନ୍ ଟିକେ ଟିକେ ବି ହେନ୍ତା ଦେଇଦେବେ ହେଲେ କିନି ସେ ବ୍ଲାଉଜଟା ଫିନିସିଂ ସୁନ୍ଦର ଦିଶିଯିସି। ଆଉ ଇ ତରିକା ମାନେ ଆପଣମାନେ ବି ଅପନଉନ୍ ଆଉ ସିଓର ଫିନିସିଂ ଆଏବା ଆଉ କଷ୍ଟମର ବି ପସନ୍ଦ କରବେ। ଆଉ କେତେଟା ଜିନିଷ୍ ନି ମାନବେ ବେଲେ ନି ହୁଏ। ଇ ଜିନିଷ୍ ତ ପୁରା ନିହାତି ଜରୁରୀ ଏ ଫିନିସିଂ ଆନବାର୍ ଲାଗି। ଇ ଟିପ୍ସ ମାନେ ଆପଣମାନେ ସିଓର ଫଲୋ କରବେ ଆଉ ଫିନିସିଂ ହିଁ ଆଏବା ବ୍ଲାଉଜ। ଆଉ ମୁଇଁ ବି ଏନ୍ତା ପହେଲା ପହେଲା ନି ଜାନୁଥିଲି ବେଲେ ମୁଇଁ ବି ହେନ୍ତା କରୁଥିଲି, ଫିନିସିଂ ନି ଆସୁଥିଲା। ସେନୁ ଧୀରେ ଧୀରେ ଆଇରନ୍ ମାରବାର୍ ଏ ସବୁ ଜିନିଷ୍ କରଲି ବେଲେ ମୋର୍ ବି ଏଖେନ୍ ମାନେ ହେଇଗଲାନ, ଏଖେନ୍ ବହୁତ ଟାଇମ୍ ସିଲାଲିନ ଆଉ ହେଇଯାଉଛି ଏଖେନ୍। କିନ୍ତୁ ଆଇରନ୍ ଜରୁରୀ। ହଁ, ଆଉ ଆଇରନ୍ ଦେଲା ବେଲେ ଆଉ ଗୁଟେ ଜିନିଷ୍ ଇମ୍ପୋର୍ଟାଣ୍ଟ ଏ ଯେ ପାପା ସିଲ୍କ କପଡ଼ା ଯଦି ଅଛେ, କପଡ଼ା ହିସାବରେ ଆଇରନ୍ ଦେବେ। ଯଦି ଆଇରନ୍ ଦେବାର୍ ଥି କାଣା ହେସି ନା, ବନେଇ ବୁନା ସାରବ, ଲାଷ୍ଟରେ କିନି ଆଇରନ୍ ଦେବାର୍ ବେଲକେ କିନି ସେ ବ୍ଲାଉଜଟା ହିଁ ଆଇରନ୍ ଥି ଚପକି ଯିସି ବେଲେ ଖରାପ ହେଇଯିବା ବେଲେ ହେତ୍କି ବେଲେ ନିଜକେ ଅସୁବିଧା ହେ ନା, ଭର୍ନାକେ ଦେଇ ଲାଗ୍ସି ବେଲେ ସେଥିର୍ଲାଗି କିନି ମୋର୍ ହେଇଛେ ହେନ୍ତା। ବେଲେ ସେଥିର୍ଲାଗି ମୁଇଁ ଆପଣମାନକେ ଏଇ ଜିନିଷଟା ସେୟାର କରିଦଉଛେଁ ଯେ ଆଇରନ୍ ଦେଲା ବେଲେ ଟିକେ ଧ୍ୟାନ ସେ ଦେବେ। କାଣା ହେସି ନା, ଆପଣମାନେ କେଡ଼େ ସୁନ୍ଦର ବନେଇ ବୁନା ସାରବେ, ବ୍ଲାଉଜ ଫ୍ଲାଉଜ ସବୁ କରି ସାରବେ, ହୁକ୍ ବଟମ୍, ଲାଷ୍ଟରେ ଯେତେବେଲେ ଆଇରନ୍ ଦେବା ଲାଗି ବସବେ, ସେତ୍କି ବେଲେ ସେ ଆଇରନ୍ ଦେଲା ବେଲକେ ବ୍ଲାଉଜଟା ଖରାପ ହେଇଯିସି। ତ ଆଇରନ୍ ଦେଲେ ଖରାପ ହେଇଯାଉଛେ ବେଲେ କାହାର ଅସୁବିଧା ହେ? ନିଜର ଅସୁବିଧା ହେ। ବେଲେ ସେ ଜିନିଷରେ ଆପଣମାନେ ଟିକେ ଜୁଗିକିନା କରବେ। ଆଉ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି, ଆପଣମାନଙ୍କର ଲାଗି ନୂଆ ନୂଆ ଜିନିଷ ନେଇକିନା ଆସିବି। ଆଜି ଲାଗି ଏତ୍କି ରହୁଛେ।